ନ୍ୟାୟ ନମିଳିବାରୁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଡ୍ରାଇଭର ମହାସଂଘ। ଘଟଣା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଉଦଳା ଘରୋଇ ବସ୍ ମାଲିକ ସଂଘର ସଦସ୍ୟଙ୍କ OD 11U 1717 ନମ୍ବର ନେସନାଲ ନାମକ ବସ୍ ପ୍ରତିଦିନ ବେତନଟୀରୁ ବାହାରି ଉଦଳା, କପ୍ତିପଦା ଦେଇ କଳମଗଡିଆ ଯାଏ। ବସ୍ ଡ୍ରାଇଭରଙ୍କ ଅଭିଯୋଗ ଅନୁଯାୟୀ, ଗତ 20 ତାରିଖ ରବିବାର ଦିନ କପ୍ତିପଦାରୁ କଳମଗଡିଆ ଯିବା ସମୟରେ କିଛି ବାଟ ଅତିକ୍ରମ କରିବା ପରେ ପଛପଟରୁ ଏକ ଧଳା ରଙ୍ଗର OD 11G 8822 ନମ୍ବର ବୋଲେର ଗାଡ଼ିର ଡ୍ରାଇଭର ହର୍ନ ମାରି ସାଇଟ୍ ମାଗିଥିଲେ। କିନ୍ତୁ ରାସ୍ତା କାମ ଚାଲିଥିବାରୁ ବସ୍ ଡ୍ରାଇଭର ସାଇଟ୍ ଦେଇପାରିନଥିଲେ। ଫଳରେ ଧୁଣ୍ଡୁରିଆ ଛକଠାରେ ବୋଲେର ଡ୍ରାଇଭର ବସ୍ଟିକୁ ଓଭରଟେକ୍ କରି କଲୋନୀ ସାହି ଛକଠାରେ ବସ୍ ଆଗରେ ବୋଲେର ରଖି ବସ୍ଟିକୁ ଅଟକାଇଥିଲେ। ଆଉ 7-8 ଜଣ ସାଙ୍ଗଙ୍କ ସହିତ ମିଶି ଡ୍ରାଇଭର ଜଣଙ୍କୁ ତଳକୁ ଟାଣି ଖସାଇ ଦେଇ ଠେଙ୍ଗାରେ ବାଡ଼େଇଥିଲେ ଏବଂ ସେଦିନ ବସ୍ ହେଲ୍ପର ଡ୍ୟୁଟି ନଥିବାରୁ ଅଲ୍ଟରନେଟ୍ ଡ୍ରାଇଭର ହେଲ୍ପର ଡ୍ୟୁଟିରେ ଥିଲେ। ସେ ଯାଇ ତାଙ୍କ ସହଯୋଗୀ ଡ୍ରାଇଭର ଜଣଙ୍କୁ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କୁ ମଧ୍ୟ ଠେଙ୍ଗାରେ ପିଟିଥିଲେ। ଫଳରେ ଘଟଣାସ୍ଥଳରେ ଦୁଇଜଣ ଡ୍ରାଇଭର ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ ଓ କପ୍ତିପଦା ଥାନାରେ 21 ତାରିଖ ସୋମବାର ଦିନ ଏକ ଲିଖିତ ଅଭିଯୋଗ କରିଥିଲେ। କପ୍ତିପଦା ଥାନାରେ କେସ୍ ନମ୍ବର 277/2024ରେ ଏକ ମାମଲା ରୁଜୁ କରି ବସି ଯାଇଥିଲେ ଥାନା ଅଧିକାରୀ। ମାତ୍ର ଉକ୍ତ ଘଟଣାର କୌଣସି ନ୍ୟାୟ ନ ପାଇବାରୁ ବାଧ୍ୟ ହୋଇ ଡ୍ରାଇଭର ମହାସଂଘ ତରଫରୁ ଆଜି ଉଦଳାରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ। ଫଳରେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ଉପଖଣ୍ଡ ପୋଲିସ ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଉକ୍ତ ଘଟଣାର ସମ୍ପୃକ୍ତି ଥିବା ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ କପ୍ତିପଦା ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ଆପଣଙ୍କର ଅସୁବିଧା କ'ଣ ହେଇଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ ଦାସ, ମୟୁରଭଞ୍ଜ ଜିଲ୍ଲା ସଭାପତି ଭାବେ କାର୍ଯ୍ୟରତ ଓଡ଼ିଶା ଡ୍ରାଇଭର ମହାସଂଘର। ଆଜ୍ଞା ଦେଖନ୍ତୁ, ଗତ 20 ତାରିଖ ଦିନ ଆମର ନ୍ୟାସନାଲ ବସ୍, ଯୋଉଟାକି କଳମଗଡ଼ିଆ ଯାଏ ବେତନଟୀରୁ ହେଇକି, ତାଙ୍କ ସେ ଡ୍ରାଇଭରଙ୍କୁ କିଛି ଦୁର୍ବୃତ୍ତମାନେ ଆମର ଯୋଉ ନୂଆସାହି ପାରେଇଗଲା ପରେ କଲୋନୀ ସାହି ଗେଣ୍ଡାଗଡ଼ିଆ ଯୋଉ ଛକ ରହିଛି, ସେଠାରେ ତାଙ୍କୁ ଗାଡ଼ି ଅଟକେଇ ନିର୍ଧୁମ ମାଡ଼ ମାରିଛନ୍ତି। ସେଥିପାଇଁ ଆମେ ଆଜି କଲେକ୍ଟର ଅଫିସକୁ ଆସିଥିଲୁ, ଥାନାରେ ବି ଲିଖିତ ଭାବେ ଦେଇଥିଲୁ। ଯେହେତୁ କିଛି ଶୁଣିଲେନି, ତାପରେ ଆମେ କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲୁ। କଲେକ୍ଟର ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଆଗାମୀ ଦିନରେ ସେମାନଙ୍କ ବାବଦରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି। ତ ଏଭଳି ଅମାନୁଷିକ ଭାବେ ବାଡ଼େଇବା କେତେ ଦୂର ଠିକ୍, ଆଜି ଆମେ ଏଇ ଗଣମାଧ୍ୟମ ମାଧ୍ୟମରେ ଆମେ ଜଣାଉଛୁ ଆପଣମାନଙ୍କୁ ଯେ ଗୋଟେ ଡ୍ରାଇଭର ତା ନିଜ ପିଲା ଛୁଆ ସଂସାରକୁ ଚଲେଇବା ପାଇଁ କିମ୍ବା ପିଲା ଛୁଆକୁ ବଞ୍ଚେଇବା ପାଇଁ ସେ ଗାଡ଼ିଟେ ଚଲାଉଛି, ରାସ୍ତାରେ ଯାଉଛି। ଯଦି ଏଭଳିଆ ବାଡ଼େଇବେ, ତାହେଲେ ଆମେ ଆଉ କାହାକୁ ଆଶ୍ରୟ ନେବୁ? ଆମେ ଆଇନର ଆଶ୍ରୟ ନେଲୁ ସେଥିପାଇଁ। ତ ଏଇ ଭାଇମାନଙ୍କୁ ବି ଆମର ଅଛନ୍ତି, ସେ ଦି ଭାଇ ଯୋଉ ମାଡ଼ ହେଇଛି, ସେ ଭାଇମାନଙ୍କୁ ବି କହିବି, କିଛି କହିବେ କୋଉ ଟାଇପର ସେଦିନ ଘଟଣା ଥିଲା।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଜୟ ଜଗନ୍ନାଥ। ଓଡ଼ିଶା ମହାସଂଘର ସବୁ ବଡ଼ ଭାଇମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଆଶୀର୍ବାଦ। 20 ତାରିଖ ଦିନ ମୁଁ ଗଲାବେଳେ ଗାଡ଼ି ନେଇକିରି
କୋଉ ଗାଡ଼ିର?
ନ୍ୟାସନାଲ ବସ୍ର ଷ୍ଟାଫ୍। ସେ ଗାଡ଼ି ମୁଁ ଚଲାଏ, ଡ୍ରାଇଭର ମୁଁ ସେ ନ୍ୟାସନାଲ ବସ୍ର। ଉଦଳାରୁ ଯାଉଥିଲି କପ୍ତିପଦା ହେଇକି ଭଣ୍ଡାର ଯେତେବେଳେ ଯାଉଥିଲି, ସେଇ ନୂଆସାହି ପାଖରେ ବୋଲେରୋ ହର୍ନ ମାରିଥିଲା। ରାସ୍ତା ଖରାପ ଥିବା ହେତୁ ମୁଁ ସାଇଡ୍ ଦେଇପାରିନଥିଲି। ସେ ଟିକେ ପରେ ଓଭରଟେକ୍ କରି ଯାଇକି ତା ଗାଁ ଛକରେ ରହିକି ଆମକୁ ବହୁତ ବାଡ଼େଇଛନ୍ତି।
ଆପଣ ଏକଲା ଥିଲେ ନା ହେଲ୍ପର ଥିଲେ ନା ଡ୍ରାଇଭର ଥିଲେ ଆପଣ?
ଆମେ ଦୁଇ ଜଣ ଡ୍ରାଇଭର ଥିଲୁ, ଦୁଇ ଜଣ ସାରା ମାଡ଼ ହେଇଛି।
କୋଉ ଜାଗାରେ ମାଡ଼ ହେଲା?
କଲୋନୀ ସାହି, ଗେଣ୍ଡାଗଡ଼ିଆ କଲୋନୀ ସାହି।
ଆଚ୍ଛା, ଆପଣ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କରିଥିଲେ 21 ତାରିଖ ଦିନ, କିଛି ମ୍ୟାଡାମ ଶୁଣିଲେନି।
କୋଉ ଥାନାରେ ଅଭିଯୋଗ କରିଥିଲେ?
କପ୍ତିପଦା ଥାନା।
କଣ?
ପୁଣି ଆଜି ଯାଇଥିଲେ, ଆଜି ବି ଆମକୁ ସେମିତି କହିଲେ ଯେ ହଉଛୁ ସେଟା ଆମେ ସୁପ୍ରିମକୋର୍ଟ ଅର୍ଡର ନେଇକି ଯାହା କରିବୁ। ତାପରେ ଆଜି ଆସିଥିଲୁ ଏଠୁ, କଲେକ୍ଟର ସାର୍ଙ୍କୁ ଦେଖା କଲୁ। ସେ କହିଛନ୍ତି ହଉଛୁ ତାର ବିଚାର କରିବେ।
କ'ଣ ଅସୁବିଧା ହେଇଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁକାନ୍ତ ବିଶ୍ୱାଳ। ମୁଁ ମଧ୍ୟ ସେଦିନ ତାଙ୍କର ସହ ଡ୍ରାଇଭର ଭାବେ ମୁଁ ଥିଲି। ଯେହେତୁ ଆମର ହେଲ୍ପରଙ୍କର ବାପାଙ୍କର ଡେଥ୍ ହେଇଥିଲା, ସେ ଛୁଟିରେ ଥିଲେ, ତ ଭାଇ ମୋତେ ଡାକିଥିଲେ ଯେ ଆସ ତାହେଲେ ଆମର ହେଲ୍ପର ହିସାବରେ ଯିବ। ତେଣୁକରି ମୁଁ ଘର ବସିବା ଅପେକ୍ଷା ମୁଁ ହେଲ୍ପର ଭାବରେ ଯାଇକି କାର୍ଯ୍ୟ ମଧ୍ୟ ସେଦିନ କାର୍ଯ୍ୟରତ ଥିଲି। ସେଦିନ ମଧ୍ୟ ଯେଉଁ ଭାଇ କହିଲେ କି ରାସ୍ତା କାମ ଚାଲୁଥିବାରୁ ଆମେ ସାଇଡ଼୍ ଦେଇପାରିଲୁ ନାହିଁ।
କାରଣ ସେ ନିଶାସକ୍ତ ଅବସ୍ଥାରେ ଥିଲା ଓ ଆମକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତାର ନିୟରେଷ୍ଟ ଛକ, ଯେଉଁଟାକି ଗେଣ୍ଡାଗଡ଼ିଆ କଲୋନୀ ସାହି ଛକ, ସେଠାରେ ଯାଇ ବୋଲେରୋକୁ ଆଡ଼ା ପକେଇ ଆମକୁ ଅଟକେଇଲେ ଆଉ ଏ ଭାଇଙ୍କୁ ଘୋଷାଡ଼ିକି ତଳକୁ ଓହ୍ଲେଇଲେ। ମୁଁ ହଁ ଷ୍ଟେରିଂରୁ ଘୋଷାଡ଼ିକି ତଳକୁ ଓହ୍ଲେଇଲେ। ମୁଁ ଯେବେ ଯାଇ ପଚାରିଲି, ଭାଇ କ'ଣ ହେଇଛି କ'ଣ ନାହିଁ ବୁଝିବା ରହ, କାହିଁ ବାଡ଼ଉଛୁ କ'ଣ କରୁଛି? ମୋତେ ମଧ୍ୟ ଏ ହାତ ବାଡ଼େଇକି ମଧ୍ୟ ମୋ ହାତ ମଧ୍ୟ ଫୁଲେଇ ଦେଇଛନ୍ତି। ଦେଖନ୍ତୁ, ଏଇ ଚିହ୍ନ ଅଛି। ଆଉ ତେଣୁକରି ଆମର ଯେଉଁ କଣ୍ଡକ୍ଟର ଭାଇ ଥିଲେ, ସେ ମଧ୍ୟ ଗଲେ, ତାଙ୍କୁ ମଧ୍ୟ ବାଡ଼େଇଛନ୍ତି। ଆଉ ତାର ମଧ୍ୟ ଯେଉଁ ସହଯୋଗୀ 8-10 ଜଣ ଥିଲେ, ବାଉଁଶ ମୋଟା ମୋଟା ବାଉଁଶରେ ମଧ୍ୟ ସେ ଆମକୁ ଗୋରୁ ଗାଈ ଭଳିଆ ଦୌଡ଼େଇ ଦୌଡ଼େଇ ବାଡ଼େଇଛନ୍ତି। ତା ମଧ୍ୟ ସବୁ ଭିଡ଼ିଓ ମଧ୍ୟ କରାହେଇଛି। ତ ଭିଡ଼ିଓ ମଧ୍ୟ ଆମେ ଥାନାର ଦ୍ବାରସ୍ଥ ହେଇଥିଲୁ 20 21 ତାରିଖ ଦିନ। ଯେହେତୁ ମ୍ୟାଡ଼ାମ୍ ସେଠି ଆମକୁ ପ୍ରତିଶ୍ରୁତି ଦେଲେ ଯେ ନାଇଁ, ଆମେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁଯାୟୀ ଆମେ କାମ କରିବୁ, ଆପଣ କାହିଁ ଆମ ପାଖକୁ ଆସୁଛନ୍ତି? ତେଣୁକରି ଆଜି ଉଦଳାର ଯେଉଁ ସବ୍ କଲେକ୍ଟର ସାର୍ ଆସିଥିଲେ, ଆମେ ମଧ୍ୟ ତାଙ୍କୁ ଭେଟିଲୁ, ଦେଖା କଲୁ ମଧ୍ୟ ଯେ ସାର୍, ଏମିତି ଏମିତି ଘଟଣା ହେଇଛି, ଆମର କ'ଣ ପଦକ୍ଷେପ ନେବେ ଜଲ୍ଦି ନିଅନ୍ତୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତେଣୁକରି ଆମେ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଲୁ ଆଉ କଲେକ୍ଟର ସାର୍ଙ୍କୁ ମଧ୍ୟ ଦେଲୁ। ଆଉ ସେଠି ମଧ୍ୟ ଉଦଳାର ଯେଉଁ SDPO sir ମଧ୍ୟ ଏଠି ଉପସ୍ଥିତ ଥିଲେ ଆଉ SDO sir ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ସନ୍ଧ୍ୟା ସୁଦ୍ଧା 12 ଘଣ୍ଟା ଭିତରେ ଆମେ ତାକୁ ଆରେଷ୍ଟ କରିବୁ ଆଉ ଆମ କଥା ମଧ୍ୟ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ଚାହୁଁଛୁ ସେ ଆସାମୀ ନିଶ୍ଚିତ ଭାବେ ଆରେଷ୍ଟ ହେବା ଦରକାର। ଯଦି ଆଗାମୀ ଆସନ୍ତା 12-14 ଘଣ୍ଟା ଭିତରେ ଯଦି ସେ ଆରେଷ୍ଟ ନ ହୁଅନ୍ତି, ତାହେଲେ ଆମର ଯେଉଁ ଭାଇମାନଙ୍କୁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁ ଆମର ଭାଇମାନେ ଜଡ଼ିତ ହେଇକି ରହିଛନ୍ତି, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଆଗାମୀ 12 ଘଣ୍ଟା ମଧ୍ୟରେ ଆସାମୀକୁ ନ ଧରାଯାଏ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ମଧ୍ୟ ଓହ୍ଲାଇବା ପାଇଁ ବାଧ୍ୟ ରହିବୁ। ତେଣୁକରି ଏଥିପାଇଁ ପ୍ରଶାସନ ମଧ୍ୟ ଦାୟୀ ରହିବେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।